ଯାଇଥିଲି
ବୁମ୍ ଡାଉନ୍ କରନ୍ତୁ,
ହଁ।
ଦିବ୍ୟଶଙ୍କର ବି ଯାଇଥିଲେ, ବାହାଘର ପାଇଁ ଆପ୍ଲାଏ ହେଇଥିଲା।
ଦେଖାଯାଉନି ମୁହଁ। ବୁମ୍।
ତାପରେ ସେ ଆସିନଥିଲେ।
ହୁଁ।
ତାପରେ ମୁଁ ଅଭିଯୋଗ କରିଥିଲି, ଯୋଉଟାକି ସଙ୍ଗୀନ ଦଫା ବି ଲାଗିଥିଲା।
ହୁଁ।
ତାପରେ ବି ମ୍ୟାରେଜ ଅଧିକାରୀ କେମିତି ଆପ୍ଲାଏ କରିପାରିଲେ ତାଙ୍କର, କେମିତି ତାଙ୍କ ମ୍ୟାରେଜ ପାଇଁ ଅନୁମତି ଦେଲେ, ସେଇଟା ପ୍ରଥମ କ୍ୱେଶ୍ଚିନ୍ ମୋର।
ଆଚ୍ଛା।
ଆଉ ଗୋଟେ କେସ୍ ରଫାଦଫା ହେଇନି, ସେ କେସ୍ର କୌଣସି ଦିଗ ବି ନାହିଁ, କେସ୍କୁ ସେ ଘୋଡ଼ା ହେଇଯାଉଛି।
ହୁଁ। ହୁଁ।
ତାପରେ ବି ବିଧାୟକ ତାଙ୍କର ଲୁଚି ଛପିକି ବାହା ହେବାକୁ ଆସିଛନ୍ତି।
ବୁମ୍ ଡାଉନ୍ କର, ମୁହଁ ଦେଖାଯାଉନି, ଟିକେ ଡାଉନ୍ କର।
କଣ ପାଇଁ ଗୋଟେ ଝିଅର ଜୀବନକୁ ନଷ୍ଟ କରି ସେ ତାଙ୍କ ସଂସାର ବଞ୍ଚେଇବେ?
ନା, ଆପଣ ଆଜି ଏ ସଂକ୍ରାନ୍ତରେ କିଛି ଜଣେଇଲେ ସବ୍ ରେଜିଷ୍ଟରଙ୍କୁ, ସିଏ କ'ଣ କହିଲେ?
ନିଶ୍ଚିନ୍ତ ମୁଁ ମୋର ଲିଖିତ ଆକାରରେ ମୋର ଅଭିଯୋଗଟି ମୁଁ ଦେଇଛି। ତାପରେ ତାଙ୍କର ସେ କଣ ଇନକ୍ୱାରି କରିବେ ସେଟା।
ଅଭିଯୋଗ କଣ କରିଛନ୍ତି?
କ'ଣ ଅଭିଯୋଗ ରହିଛି?
ଅଭିଯୋଗ କଣ କରିଛନ୍ତି?
ଅଭିଯୋଗ କ'ଣ?
ଗତ 8 ମାସ ତଳେ କହିଲି ପରା, ଗତ 8 ମାସ ତଳେ ମୋ ସହିତ ଏହା ହେଇଥିଲା। ମୋର କୌଣସି ମତେ ଜଷ୍ଟିସ୍ ମିଳିନି।
ହୁଁ।
ତାପରେ ସେ କେମିତି ବିବାହ ପାଇଁକି ଆଗକୁ ବଢିଛନ୍ତି, ପୁଣି ଲୁଚି ଚୋରିକି।
ହୁଁ।
ଏଇଟା ତ ଆନାଉନ୍ସ ହେଇନି। ଏଇଟା ମିଡିଆ ଭାଇ ଆପଣମାନେ ଜାଣିଲା ଦ୍ୱାରା ହିଁ ମୁଁ ଜାଣିପାରିଲି, ନହେଲେ ତ ମୁଁ ଏଇଟା ଜାଣିପାରିନଥାନ୍ତି। ସେ ତ ବାହା ହେଇକି ଆରାମସେ ରହିଥାନ୍ତେ, ମୁଁ ଏମିତି କୋର୍ଟ, ଥାନା, ମିଡିଆ ଏସବୁ ଜିନିଷ ଫେସ୍ କରିଥାନ୍ତି, ଲୋକଙ୍କଠାରୁ ବଦନାମୀ ଶୁଣିଥାନ୍ତି। ଆଉ କଣ ମୋ ଲାଇଫରେ ରହିଲା କଣ? ମୋର ଜଷ୍ଟିସ୍ ଦରକାର। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରି କହୁଛି, ମତେ ଜଷ୍ଟିସ୍ ଦିଅ।
ଯାହାକୁ ସେ ବାହା ହେବାକୁ ଯାଉଛନ୍ତି, ତାଙ୍କ ବାବଦରେ ଆପଣଙ୍କ ପାଖରେ କିଛି ସୂଚନା ଅଛି? ସିଏ କିଏ, କ'ଣ, ତାଙ୍କ ସହିତ ତାଙ୍କ
ସିଏ ହେଉଛି ତାଙ୍କର ଟ୍ୟୁସନ ଟିଚରଙ୍କର ୱାଇଫ, ଯାହାର 6 ବର୍ଷର ପୁଅଟିଏ ଅଛି।
ଏ ନକ୍ଷତ୍ର, ବୁମ୍ ଡାଉନ୍ କର,
ସେ ବିଧାୟକଙ୍କ ପ୍ରେମରେ ଏମିତି ପାଗଳ ହେଇଗଲେ ଯେ ସେ ତାଙ୍କର 6 ବର୍ଷର ଶିଶୁକୁ ବି ଛାଡ଼ିଦେଲେ।
ବୁମ୍ ଡାଉନ୍ କର, ଏତେ ବୁମ୍ ଉପରକୁ ଦିଅ।
ଆଚ୍ଛା, ଡିଭୋର୍ସ ହେଇଛି ତାଙ୍କର?
ଡିଭୋର୍ସ ହେଇସାରିଛି।
ଆଚ୍ଛା।
ତ ଆପଣ କଣ ଭାବୁଛନ୍ତି ଯେ ବିଧାୟକ ତାଙ୍କ ପାୱାରକୁ ୟୁଜ କରି ଏମିତି କରୁଛନ୍ତି?
କିଛି ଲାଭ ନାହିଁ।
ନିଶ୍ଚିନ୍ତ ପାୱାର ଯଦି ନ ୟୁଜ କରିଥା।